କ'ଣ ଆପଣଙ୍କର ଭିଡ଼ିଓ ଭାଇରାଲ ହଉନି? ତ ଭିଡ଼ିଓ ଭାଇରାଲ କରିବା ପାଇଁ ବହୁତ ସାରା ୱେ ଅଛି। ଆଉ ଏମିତି ବି କୋଉ ୱେ ନାହିଁ କି 100% ଭାଇରାଲ ହେଇଯିବ। ବାକି ଏସବୁକୁ ଫଲୋ କରିଲେ ମେ ବି ଇନ୍ ଫ୍ୟୁଚରରେ ଗୋଟେ ଭିଡ଼ିଓରେ ନହେଲେ 10ଟା ଭିଡ଼ିଓରେ ଭାଇରାଲ ବି ହେଇଯିବ। ଏଇଟା ବଟ୍ ଗ୍ୟାରେଣ୍ଟେଡ୍। ତ ସେଥିପାଇଁ ଆମର ଭିଡ଼ିଓରେ ଟ୍ୟାଗ୍ ୟୁଜ୍ କରୁ। ତ ଭିଡ଼ିଓ ଟ୍ୟାଗ୍ କୋଉଠି ଦିଆଯାଏ? ତ ଟ୍ୟାଗ୍କୁ ଆମେ ଭିଡ଼ିଓ ତ ଅପଲୋଡ଼ କରିଦିଅନ୍ତୁ, ତ ସେଠି କୋଉଠି ଟ୍ୟାଗ୍ ଦେବା ପାଇଁ ଅପସନ୍ ନଥାଏ। ତ ଭିଡ଼ିଓର ଟ୍ୟାଗ୍କୁ ଆମେ କୋଉଠି ୟୁଜ୍ କରିବା ଆଉ କେମିତି ୟୁଜ୍ କରିବା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମୋବାଇଲ ସ୍କ୍ରିନ୍କୁ ନେଇକି କି କୋଉଠି ଭିଡ଼ିଓର ଟ୍ୟାଗ୍ ଦିଆଯାଏ ଆଉ କେମିତି ଦିଆଯାଏ। ତ hello guys, welcome back to my YouTube channel. So guys, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଭିଡ଼ିଓର ଟ୍ୟାଗ୍ସକୁ ଆମେ କୋଉଠି ୟୁଜ୍ କରିବା। ତ ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ଫାର୍ଷ୍ଟ କଥା, ଆପଣଙ୍କୁ ଯୋଉଗୁଡ଼ା ବି ଭିଡ଼ିଓରେ ଟ୍ୟାଗ୍ ଲଗେଇବାର ଅଛି, ତ ସେ ଟ୍ୟାଗ୍ ଗୁଡ଼ାକୁ ଫାର୍ଷ୍ଟ କପି କରିଦେବ ୟା ଫିର୍ କୋଉଠି ନୋଟ୍ କରିଦେଇକି ଲେଖିଦେବା। ତ ଲେଖି ସାରିଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେଉଁ YT studio ଆପ୍ଲିକେସନକୁ ଆସିଯିବାର ଅଛି। ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ତ ଅନଲିଷ୍ଟେଡ୍ କରିକି ଭିଡ଼ିଓ ଅପଲୋଡ଼ କରିବେ, କାହିଁକିନା ଭିଡ଼ିଓରେ ଟ୍ୟାଗ୍ ଦେଲା ପରେ ଯାଇକି ପବ୍ଲିକ୍ କରିବା କଥା। ତ ଏଇଟା ହେଉଛି ସଠିକ୍ ଉପାୟ। ତ ସେଥିପାଇଁ ଯେକୌଣସି ଭିଡ଼ିଓ, ଯେଉଁ ବି ଭିଡ଼ିଓ ଆପଣ ରିସେଣ୍ଟଲି ଅପଲୋଡ଼ କରିଥିବେ, ତ ସେଇ ଭିଡ଼ିଓରେ ଦେବାର ଅଛି। ତ ସପୋଜ ମୁଁ ଏଇ ଭିଡ଼ିଓରେ ଟ୍ୟାଗ୍ ଦେବାକୁ ଚାହୁଁଛି। ତ ଏଇ ଭିଡ଼ିଓରେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଏଠି ଏଡିଟ୍ ଅପସନ୍ ଗୋଟେ ଅଛି। ତ ଏଡିଟ୍ ଅପସନ୍କୁ ଫାର୍ଷ୍ଟ ଏଡିଟ୍ ଭିଡ଼ିଓ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ତଳକୁ ପୁରା ଆସିଗଲା ପରେ ମୋର୍ ଅପସନ୍ କରି ଗୋଟେ ଅପସନ୍ ଅଛି। ସେଠି tags, category, comments and more କରି ଅପସନ୍ ଅଛି। ତ ତାକୁ କରିଦେବା କ୍ଲିକ୍। ତ କ୍ଲିକ୍ କଲା ପରେ ଏଠି ଯାହା ଯାହା ସବୁ ମୋର ତ ଅଲରେଡ଼ି ଟ୍ୟାଗ୍ ଲାଗିକି ଅଛି। ତ ଏଇଠି ହିଁ ଆପଣ ଯାହା ବି କପି କରିକି ରଖିଥିବେ, ତ ଏଇଠି ପେଷ୍ଟ କରିଦେବେ। ଅଦରୱାଇଜ ଆପଣ କେଉଁ ଖାତାରେ ଯଦି ନୋଟ୍ କରିକି ରଖିଛନ୍ତି, ତ ଏଇଠି ସବୁ ଟ୍ୟାଗ୍କୁ ଲେଖିଦେବେ। ତ ଲେଖିଦେଲା ପରେ ପୁଣି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିଦେଇକି ଏଠି ସେଭ୍ କରିଦେବେ। ତ ସେଭ୍ କରିଦେଲା ପରେ ତାପରେ ପବ୍ଲିକ୍ ଭିଜିବଲ୍ କରିଦେବେ ଟ୍ୟାଗ୍ ସବୁ ଲଗେଇ ସାରିଲା ପରେ। ତ ସେଠି ଟ୍ୟାଗ୍ ଦେବା ସହିତ ଆଉ ଗୋଟେ କଥା ବି କହି ରଖୁଛି କି ଯାହା ଯାହା ଟ୍ୟାଗ୍ ଆପଣ ଟ୍ୟାଗ୍ସରେ ୟୁଜ୍ କରିବେ, ତ ଡେସ୍କ୍ରିପସନରେ ବି ସେସବୁ ଟ୍ୟାଗ୍କୁ ୟୁଜ୍ କରିବେ। ଯେମିତିକି ଦେଖିପାରୁଥିବେ, ମୁଁ ଯୋଉଠି ଯାହା ଯାହା ଟ୍ୟାଗ୍ ସବୁ ଲଗେଇଛି, ତ ସେଗୁଡ଼ାକୁ ମୁଁ ହ୍ୟାସଟ୍ୟାଗ୍ରେ ବି ଲଗେଇଛି ଡେସ୍କ୍ରିପସନରେ, ପ୍ଲସ୍ କିୱାର୍ଡ଼ସରେ ବି ମୁଁ ଦେଇଦେଇଛି ସବୁ ଟ୍ୟାଗ୍କୁ ୟୋର୍ କ୍ୱେରିଜ୍ କରିକି। ତ ଚାଲନ୍ତୁ। ତ ଗାଇଜ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ କି ଭିଡ଼ିଓରେ ଅପଲୋଡ଼ କରିସାରିଲା ପରେ କୋଉଠି ଯାଇକି ଟ୍ୟାଗ୍ ୟୁଜ୍ କରାଯାଏ, କୋଉଠି ଟ୍ୟାଗ୍ ଦିଆଯାଏ। ତ ଏଇ ଭିଡ଼ିଓରୁ ଆପଣ ଜାଣିଯାଇଥିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ କରିଦେବେ ଲାଇକ୍ ଆଉ କମେଣ୍ଟ କରିକି ବତେଇଦେବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କୁ କୋଉ ଟପିକ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ବି କହିପାରିବେ। ଆଗକୁ ମୁଁ ସେଇ ଟପିକ୍ର ଭିଡ଼ିଓ ମେ ବି ଆଣିବି ଆପଣଙ୍କ ପାଇଁ। ତ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ ମିଳିଯିବ। ସୋ thanks for watching. ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।